ମନ୍ଦିର ସାଇଡ଼ରେ ଏମିତି କାଚରା ଭାଇ, ଏଇ ଜିନିଷଟା ମୋତେ ଖରାପ ଲାଗିଲା ଭାଇ। ମନ୍ଦିର ଏଇଠି ଜଗନ୍ନାଥଙ୍କ ସବୁ ଭେଷ ଅଛି, ଯେମିତିକି ଏଇଟା ହାତୀ ଭେଷ, ତାପରେ ଏକଡ଼ର ଅଛି ଦେଖିପାରୁଥିବେ କ'ଣ ରଘୁନାଥ ଭେଷ, ତାପରେ ଲକ୍ଷ୍ମୀ ସିଂହ ମନ୍ଦିର ଦେଖିପାରୁଥିବେ। ଏଇଠି ମଧ୍ୟ ଆପଣମାନେ ମୁଁ ଦର୍ଶନ କରେଇ। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ମୁଁ ବର୍ତ୍ତମାନ ଅଛି ଭାଇ କୋରାପୁଟରେ, ଆଉ ବର୍ତ୍ତମାନ ମୁଁ ଯାଉଛି ଭାଇ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ, ବା ଯାହାକୁ କି କୁହାଯାଏ ଶ୍ରାବର ଶ୍ରୀକ୍ଷେତ୍ର କୋରାପୁଟର। ଆଉ ଏଇ କୋରାପୁଟର ଶ୍ରାବର ଶ୍ରୀକ୍ଷେତ୍ର ଭାଇ ବହୁତ ମାନେ ୟୁନିକ୍ ଅଛି ଭାଇ, କାହିଁକିନା ଭାଇ ଏଇ କୋରାପୁଟର ଶ୍ରାବର ଶ୍ରୀକ୍ଷେତ୍ର ଶବର ଲୋକ ଜନଜାତି ଯେଉଁ ଅଛନ୍ତି ଭାଇ, ସେମାନେ ପରିଚାଳିତ କରନ୍ତି, ମୁଁ ଯାହା ଶୁଣିଛି। ଆଉ ଭାଇ ଏଇଠି ଯେଉଁ ରଥଯାତ୍ରା ପାଳନ ହୁଏ, ମେନ୍ ରଥଯାତ୍ରା ଯାହା ପୁରୀରେ ପାଳନ ହୁଏ, ତା ଗୋଟେ ଦିନ ପରେ ଏଇଠି ରଥଯାତ୍ରା ପାଳନ ହୁଏ। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଭିତରକୁ ଏଣ୍ଟ୍ରି କରୁଛି ମନ୍ଦିର ଭିତରକୁ। ତ ଚାଲ। ଆଉ ମୁଁ ବର୍ତ୍ତମାନ ଏଣ୍ଟ୍ରି କରୁଥିଲି ମନ୍ଦିର ଭିତରକୁ, ଆପଣମାନେ ଦେଖୁଛି ଦେଖିପାରୁଥିବେ ମନ୍ଦିର ଭାଇ, ମନ୍ଦିର ସାଇଡ଼ରେ ଏମିତି କାଚରା ଭାଇ, ଏଇ ଜିନିଷଟା ମୋତେ ଖରାପ ଲାଗିଲା ଭାଇ। ମନ୍ଦିରର ମାନେ ମନ୍ଦିର ସାଇଡ଼ରେ ଅଛି, ମନ୍ଦିର ସାଇଡ଼ରେ ହିଁ ଯେତିକି ଅଳିଆ ଆବର୍ଜନା ସବୁ ମନ୍ଦିର ଏଇଠି ହିଁ ପକେଇ ଦେଉଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ଚାଲନ୍ତୁ ମନ୍ଦିରକୁ ଏଣ୍ଟ୍ରି କରିବା। ଆଉ ଏଇଠି ଗୋଟେ ଠାକୁର ଅଛନ୍ତି, ଦେଖିପାରୁଥିବେ ଜଗନ୍ନାଥ, ଗୋଟେ ବଡ଼ ମୂର୍ତ୍ତିଟା ରଖା ହେଇଛି, ଦେଖିପାରୁଥିବେ ଆପଣମାନେ, ମୁଁ ଜୁମ୍ କରି ଦେଖାଉଛି। ତ ବର୍ତ୍ତମାନ ମୁଁ ପାଖାପାଖି ହେଇଗଲିଣି ମନ୍ଦିରର। ଆଉ ମନ୍ଦିର ସାଇଡ଼ରେ ଭାଇ ସବୁ କାଚରା ଭାଇ, ଏଇ ଗୋଟେ ଜିନିଷ ମୋତେ ଖରାପ ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା, ଏଣ୍ଟ୍ରି କରିବା, ଠାକୁରଙ୍କୁ ଦର୍ଶନ କରିବା। ମାନେ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି, ଦେଖିପାରୁଥିବେ ମନ୍ଦିର ପାଖରେ। ଆଉ ଏକଡ଼ର ଅଛି କ'ଣ ବାଟ ଗଣେଶ ମନ୍ଦିରଟା। ଆପଣମାନେ ଯେତେବେଳେ ଯାଉଛନ୍ତି ଠାକୁରଙ୍କୁ ଦର୍ଶନ କରିବାକୁ, ପ୍ରଥମେ ବାଟ ଗଣେଶ ମନ୍ଦିରକୁ ଦର୍ଶନ କରିବେ, ତାପରେ ଯାଇକି ଆପଣ ଠାକୁରଙ୍କୁ ଦର୍ଶନ କରିବେ। ମୁଁ ମଧ୍ୟ ଦର୍ଶନ କରିଲି। ଏଇ ମନ୍ଦିରରେ ଆପଣ ଲେଖା ହେଇଛି ବାଟ ଗଣେଶ। ଆପଣ ଯେତେବେଳେ ଯାଉଛନ୍ତି ଜଗନ୍ନାଥ ମନ୍ଦିର, ଏଇଠି ଦର୍ଶନ କରିବେ, ଦର୍ଶନ କରିକି ଯିବେ। ଏଇଠି ଗୋଟେ I think ଏଇଟା ଗରୁଡ଼ ସ୍ତମ୍ଭ କୁହାଯାଏ, ଯାହାକି ଅଛି ଦେଖିପାରୁଥିବେ। ଆଉ ସେଇଠି ତ ଲେଖା ହେଇଛି ମନ୍ଦିର ଭିତରେ ଠାକୁରଙ୍କ ଫଟୋ ଉଠାଇବା ମନା, ସେଇଥିପାଇଁ ତ ଫଟୋ ତ ଉଠେଇ ହେବନି ଏ ଭିତରେ, ଆପଣମାନେ ତ ଦର୍ଶନ କରେଇ ପାରିବିନି, ବଟ୍ ଆପଣମାନେ ଆସିଲେ ଦର୍ଶନ କରିପାରିବେ। ମୁଁ ଯାଇକି ଦର୍ଶନ କରିକି ଆସୁଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଶ୍ରାବର ଶ୍ରୀକ୍ଷେତ୍ର ଯାହାକୁ କୁହାଯାଏ। ଆଉ ଭିତରକୁ ତ କ୍ୟାମେରା ଏଲାଉ ନାହିଁ, ମୁଁ ଦର୍ଶନ କରିକି ଆସିଗଲି ଭାଇ। ଆଉ ଦେଖିପାରୁଥିବେ ଏମିତି କିଛି ଅଛି ଶ୍ରାବର ଶ୍ରୀକ୍ଷେତ୍ର, ପୁରା ହ୍ୱାଇଟ୍ କଲର୍ର, ମୋର ଏଇ ସୁନ୍ଦର ଲାଗୁଛି ଏ ମନ୍ଦିରଟା, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଯିବା ଏକଡ଼କୁ, ଆମେ ଏକଡ଼କୁ ଯାଇକି ଯେତିକି ଠାକୁର ଅଛନ୍ତି ଆପଣମାନଙ୍କୁ ମଧ୍ୟ ମୁଁ ଦର୍ଶନ କରେଇବି, ଆଉ ନିଜେ ମଧ୍ୟ ମୁଁ ଦର୍ଶନ କରିବି। ତ ଭାଇମାନେ ଦେଖିପାରୁଥିବେ ଏଇଠି ଜଗନ୍ନାଥଙ୍କ ସବୁ ଭେଷ ଅଛି, ଯେମିତିକି ଏଇଟା ହାତୀ ଭେଷ, ତାପରେ ଏକଡ଼ରେ ଅଛି ଦେଖିପାରୁଥିବେ କ'ଣ ରଘୁନାଥ ଭେଷ, ତାପରେ ଏକଡ଼ରେ ପୁଣି ଅଛି କ'ଣ ବାଲି ବାମନ ଭେଷ, ଦେଖିପାରୁଥିବେ। ଏସବୁ ମାନେ ଯେତିକି ଟାଇପ୍ର ଭେଷ ଅଛି ସବୁ କିଛି ଆପଣମାନେ ଗୋଟେ ଗୋଟେ ମନ୍ଦିର ଟାଇପ୍ର କରାହେଇଛି, ଦେଖିପାରୁଥିବେ। ଏପଟେ ପୁଣି ଅଛି କ'ଣ କାଳିୟ ଦଳନ ଭେଷ, ଦେଖିପାରୁଥିବେ। ଆଉ ଏକଡ଼ରେ ଅଛି ଲକ୍ଷ୍ମୀ ନାରାୟଣ ଭେଷ, ତାପରେ ଏକଡ଼ରେ ଅଛି ବଡ଼ ସିଂହାର ଭେଷ, ଦେଖିପାରୁଥିବେ। ଆଉ ପୁଣି ଥରେ ଏକଡ଼କୁ ଆସିଲେ ଆପଣମାନେ ମହାବୀର ହନୁମାନଙ୍କ ମନ୍ଦିର ମଧ୍ୟ ପାଇଯିବେ। ଯେମିତିକି ଏଇଟା ହନୁମାନ ମନ୍ଦିର ଆପଣମାନେ ଦେଖିଲି, ତା ସାଇଡ଼୍ରେ ଆପଣମାନେ ଦେଖିବାକୁ ପାଇବେ ଗଣେଶ ମନ୍ଦିର। ଆପଣମାନଙ୍କୁ ମୁଁ ଠାକୁରଙ୍କୁ ମଧ୍ୟ ଦର୍ଶନ କରାଉଛି, ଦେଖିପାରୁଥିବେ। ଏଇଠି ଅଛନ୍ତି ଗଣେଶ ମନ୍ଦିର। ଗଣେଶ ମନ୍ଦିର ସାଇଡ଼୍ରେ ସେକଡ଼ରେ ପୁଣି କେଉଁ ମାନେ ଏଇଠି ଯେମିତିକି ଆପଣମାନେ ଦେଖେଇଲି ଜଗନ୍ନାଥ ମନ୍ଦିର, ପୁଣି ଏକଡ଼ରେ ଅଛି ଭାଇ ସୂର୍ଯ୍ୟ ମନ୍ଦିର। ଏଇଠି ଦେଖିପାରୁଥିବେ ଭାଇ ଲୋକ ଭିଡ଼ ଅଛନ୍ତି, ଆପଣମାନେ ଦର୍ଶନ କରୁଛି, ଦେଖିପାରୁଥିବେ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ସାଇଡ଼୍ରେ ପୁଣି ଆପଣମାନଙ୍କୁ ଦେଖିପାରୁଥିବେ ଏଇଠି ଆପଣମାନେ ପାଇଯିବେ ଲକ୍ଷ୍ମୀ ସିଂହ ମନ୍ଦିର, ଦେଖିପାରୁଥିବେ। ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ ଦର୍ଶନ କରେଇ ଦେଉଛି ସବୁ ଠାକୁରଙ୍କର, ଦେଖିପାରୁଥିବେ। ଏଇଠି ଅଛି ଲକ୍ଷ୍ମୀ ସିଂହ ମନ୍ଦିର। ତାପରେ ପୁଣି ଏପଟକୁ ଆସିଲେ ପୁଣି ଠାକୁରଙ୍କର ସବୁ କିଛି ଭେଷ ଆପଣମାନେ ଦେଖିବାକୁ ପାଇବେ। ଏଇଠି ଦେଖିପାରୁଥିବେ ଏଇଟା ହେଉଛି ସୁନା ଭେଷ, ତାପରେ ଏଇଟା କ'ଣ ନୃସିଂହ ଭେଷ, ତାପରେ ଦେଖିପାରୁଥିବେ ଏମିତି ସବୁ ଆପଣମାନେ ଦେଖିବାକୁ ପାଇବେ। ଆଉ ଦେଖିପାରୁଥିବେ ଏମିତି କିଛି ଅଛି ମନ୍ଦିର, ଯାହାକି ଦେଖିପାରୁଥିବେ ଗଜ କ'ଣ ଗଜ ଉଦାହରଣ ଭେଷ ଏଇଟା, ଆଉ ଏଇଟା ହେଉଛି ପଦ୍ମ ଭେଷ, ତାପରେ ଏଇଟା ହେଉଛି ନାଗାର୍ଜୁନ ଭେଷ, ତାପରେ ଆଉ ସେକଡ଼ରେ ଗୋଟେ ଅଛି କ'ଣ ଶ୍ରାଦ୍ଧ ଭେଷ, ଦେଖିପାରୁଥିବେ। ଏମିତି କିଛି ଆପଣମାନେ ସବୁ କିଛି ଜଗନ୍ନାଥଙ୍କ ସବୁ କିଛି ଭେଷ ଗୋଟେ ଗୋଟେ ମନ୍ଦିର ଟାଇପ୍ର ଏଇଠି ପାଇଯିବେ। ତା ସାଇଡ଼୍ରେ ପୁଣି ଅଛି ଗୋଟେ ବିମଳା ମନ୍ଦିର, ଦେଖିପାରୁଥିବେ। ଆପଣମାନେ ମା ବିମଳାଙ୍କୁ ମଧ୍ୟ ଦର୍ଶନ କରିପାରିବେ। ତାପରେ ଆଉ ଏକଡ଼କୁ ଗଲେ ଆପଣମାନେ ସରସ୍ୱତୀ ମନ୍ଦିର, ଗୋଟେ ଛୋଟିଆ ମନ୍ଦିରଟା ଦେଖିପାରୁଥିବେ, ଗୋଟେ ଛୋଟିଆ ମନ୍ଦିରଟା ସରସ୍ୱତୀ ମନ୍ଦିର ମଧ୍ୟ ଦେଖିବାକୁ ପାଇବେ।
ଏଇଟା ଗୋଟେ ମନ୍ଦିରଟା ଦେଖିପାରୁଥିବେ ଆପଣମାନେ, କ'ଣ ପଥର ସୌରଣୀ ଏମିତି କ'ଣ ଲେଖା ହେଇଛି, ଲିଭି ଯାଇଛି ଭାଇ। ଆପଣମାନେ ଜାଣିଛନ୍ତି ଯଦି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଠି ଠାକୁର ମଧ୍ୟ ଅଛନ୍ତି, ଆପଣଙ୍କୁ ଦର୍ଶନ କରେଇଲେ। ଆପଣମାନେ ଆସିଲେ ଏଇଠି ଏଇ ଠାକୁରଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଏଇ ଠାକୁରଙ୍କ ନାଁ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, କ'ଣ ତ ମୁଁ ଜାଣିନି। ଆପଣମାନେ ଜାଣିଛନ୍ତି ଯଦି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ତା କଡ଼ରେ ଦେଖିପାରୁଥିବେ ଲକ୍ଷ୍ମୀ ମନ୍ଦିର ମଧ୍ୟ ଆପଣମାନେ ପାଇଯିବେ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ପଛରେ ହିଁ ଆପଣମାନେ ଲକ୍ଷ୍ମୀ ମାଙ୍କୁ ମଧ୍ୟ ଦର୍ଶନ କରିପାରିବେ। ତ ଆପଣମାନଙ୍କୁ ମଧ୍ୟ ମୁଁ ଦର୍ଶନ କରାଉଛି ଲକ୍ଷ୍ମୀ ମାଙ୍କର, ଦେଖି ନିଅନ୍ତୁ। ଆଉ ଏକଡ଼ରେ ଅଛି ଆପଣମାନେ ଦେଖାଉଛି ଯେମିତିକି ନବଗ୍ରହ ମନ୍ଦିର। ଆପଣଙ୍କ ଭିତରକୁ ଯାଇକି ମଧ୍ୟ ମୁଁ ଦେଖାଉଛି। ତ ଯେମିତି ଆପଣମାନେ ଦେଖିଲେ ନବଗ୍ରହ ମନ୍ଦିର, ଆପଣମାନେ ଆସିଲେ ଶ୍ରାବଣ କ୍ଷେତ୍ର ନବଗ୍ରହ ପୂଜା ମଧ୍ୟ କରିପାରିବେ।
लेता कौन लगा मतलब?
ତ ଭାଇମାନେ, ବର୍ତ୍ତମାନ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ଆଉ ଆପଣମାନଙ୍କୁ ତ ଦେଖାଇଲି ଭାଇ ମନ୍ଦିର ଯାହା ଯେତିକି ଏକ୍ସପ୍ଲୋର କରିବାର ଥିଲା, କାହିଁକିନା ଭାଇ ଗହଳି ଯେଉଁ ପ୍ରକାର ଥିଲେ ଭାଇ ଲୋକ, କିଛି ମଧ୍ୟ କହି ମଧ୍ୟ ହେଉନଥିଲା ଭାଇ, ସେ ଲେଭେଲର ଲୋକ ଥିଲେ। ଆଉ ଆଜି ହେଉଛି ଶିବରାତ୍ରି। ଆଉ ମୁଁ ବର୍ତ୍ତମାନ ଦେଖିପାରୁଥିବେ ପିନ୍ଧିକି ଡ୍ରେସ୍ ରେଡ଼ି ହେଇଗଲି ଗୁପ୍ତେଶ୍ୱର ଯିବା ପାଇଁ। ତ ଗୁପ୍ତେଶ୍ୱର ବ୍ଲଗ୍ଟା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ପାଇବେ, ଯାହାକି ଶିବରାତ୍ରିର ବ୍ଲଗ୍ଟା। ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା ଭାଇ। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାଟା କେହି ଭୁଲିବନି।